ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଯାଉଛି ଟିକେ ତଳକୁ। ଆଉ ତଳେ କାଲି କାମ ହେଇଥିଲା ନା, ଚାଉମିନ ଶୁଖିଲା ହିଁ ନାହିଁ। ଯାଉ ଟିକେ ଦେଖିଦେଇକି ଆସିବି। ଆଉ ଯିବା ଦେଖିବା, ତାପରେ ଯିବା ସେ ଝିଅକୁ ନେଇକି ଆସିବା। ଆସିଲେ ତାପରେ ଚାଉମିନ ଗୁଡ଼ା ପ୍ୟାକିଂ ହେବ। ଆଉ ଚାଲ ଯିବା ତଳକୁ। ଏବେ କମ୍ପାନୀ ଭିତରକୁ ପଶିଲି, ଏବେ ଯାଉଛି ଦେଖିବା ଶୁଖିଲା କି ନାହିଁ। ନ ଶୁଖିଥିବ ଯଦି ପଳେଇବା, ସେ ଝିଅକୁ ନେଇକି ଆସିବା। ଆସିଲେ ତାପରେ ଚାଉମିନ କାଢ଼ିବା। ଯଦି ଶୁଖିଥିବ ତାହେଲେ ଫ୍ୟାନ୍ ଚାଲିଛି ନା, ବନ୍ଦ ବାନ୍ଦ କରିଦେଇକି ପଳେଇବି ଆଉ ଆଣିବାକୁ। ଆଉ ପ୍ରବଳ ଗରମ ୟା ଭିତରେ। ଶୁଖିଗଲାଣି, ଆଉ ଲାଗିବ ଅଧଘଣ୍ଟା ଘଣ୍ଟେ ଲାଗିବ ଆଉ, କାହିଁକିନା କାଲି ଲେଟ୍ ଲାଗିଥିଲା ନା। ଏଇଟା ଯେଉଁ ଶୁଖୁଛି ଯେଉଁ ଘରଟା, କାଲି ହିଟର ଫ୍ୟାନ୍ ଲେଟ୍ ଦିଆହେଇଥିଲା, ସେଇଥିପାଇଁ ଶୁଖିନି ଆଜି। ଲେଟ୍ ଶୁଖିବ। ମୁଁ ଯାଉଛି ନେଇକି ଆସିଲା ବେଳକୁ 10ଟା ବାଜି, ଝିଅକୁ ଧରିକି ଆସିଲା 10ଟା ବାଜି ଯାଇଥିବ। ତାପରେ ସେଠି ଇଏ ଯାହା ଶୁଖିଥିବ ଶୁଖିଥିବ ଦେଖିକି ବାଛିକି କାଢ଼ିବା, ଆଉ ଯାହା ନ ଶୁଖିଥିବ ପୁଣି ଫ୍ୟାନ୍ ଦେଇକି ଚଲେଇଦେବା, ସେ ତାର ଶୁଖିବ। ଆଉ ତାର ଆମେ ଇଆଡ଼େ କାମ କରିବୁ। ଆଉ ଯଦି ଯାହା ଯେତିକି କାଢ଼ିଥିବୁ ସେତିକି ଜରି ଫରି ପୂରେଇକି ତା ପ୍ୟାକିଂ କରିଥିବୁ, ତା ଭିତରେ ସେ ଶୁଖିକି ବାହାରି ଯାଇଥିବ ସେ ଚାଉମିନ ଗୁଡ଼ାକ। ଏସବୁ ଅଳିଆ, କାଲି କାମ ହେଇଥିଲା, ଏସବୁ ଅଳିଆ ମଳିଆ ହେଇ ପଡ଼ିଛି, ତାକୁ ସଫା କରିବାକୁ ପଡ଼ିବ ଆଜି। ଆଉ ଛାଡ଼, ଯିବା ଚାଲ ନେଇକି ଆସିବା ଝିଅକୁ, ଆଣିଲେ କାମ ହେବ। ଯାଉଛି ସେ ଝିଅକୁ ଆଣିବାକୁ ଯେ ଏ ଅଧା ରାସ୍ତାର ଗାଡ଼ି ବନ୍ଦ ହେଲା। ଏ ଯେଉଁ ଗାଡ଼ି ଫାଲତୁ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ଦେଖିବ ତ, ଇଲେକ୍ଟ୍ରିକ୍ ଗାଡ଼ି ଫାଲତୁ ଗାଡ଼ିଟା ଟୋଟାଲ। ମାନେ ଏଇ ଆମ କମ୍ପାନୀଠୁ ଏଇଠିକି ହେବ 1.5 କିଲୋମିଟର ବାଟ। 1.5 କିଲୋମିଟର ବାଟ ଭିତରେ 7-8 ଥର ବନ୍ଦ ହେଲାଣି ଗାଡ଼ିଟା। ଏଇଠି ବନ୍ଦ ହେଇକି ରହୁଛି। ତାର ମନକୁ ମନ ତାର ଟିକେ ସମୟ ରହିଲେ ମନକୁ ମନ ତାର ଗାଡ଼ିଟା ଚାଲିବ। ଆଉ ମୁଁ ଏଇଠି ଖରାଟାରେ ବସିଛି, ତାର କେତେବେଳେ ଷ୍ଟାର୍ଟ ହେବ ସେତେବେଳେ ନେଇକି ଯିବି। ଆଉ କ'ଣ କହିବ, ବେକାର ଗାଡ଼ି ଟୋଟାଲ। ଖରାଟାରେ ବସିକି ବିରକ୍ତ ଲାଗିଲାଣି। ୟା ଅପେକ୍ଷା ଲୁନା ନେଇକି ପଳେଇ ଆସିଲେ ଆହୁରି ଭଲ ହେଇଥାନ୍ତା ମ। ଏଇ ଗାଡ଼ି ଆଣିକି ଫାଲତୁର ଖାଲି ଏଠି ହଇରାଣ ହେବା କଥା। ଛାଡ଼, ଦେଖିବା ଷ୍ଟାର୍ଟ ହେଉଛି ନାହିଁ। ସେ ଷ୍ଟାର୍ଟ ହେଲା ତାହେଲେ ପଳେଇବା। ଆଉ ବାଟ ମଝିରେ ଛିଡ଼ା ହେଇଯିବ। ଅନ୍ ହେଲା। ହଁ ଭାଇ, ଚାଲିଲା ଚାଲିଲା। ବର୍ଷା ବି ପକେଇଲାଣି ଟିକେ ଟିକେ। ପଳେଇବା, ବାଟ ଛିଡ଼ା ହେଇଛି। ଝିଅକୁ ଆଣିବାକୁ ଯାଉଥିଲି, ଗାଡ଼ି ବନ୍ଦ ହେଲା, ଛିଡ଼ା ହେଇଛି, ପଳେଇବା। ଏଠି ପୁଣି ଗେଟ୍ ବନ୍ଦ, ଟ୍ରେନ୍ ଆଉଛି। ସେ ସବୁଆଡ଼ୁ ପ୍ରୋବ୍ଲେମ୍। ଗାଡ଼ି ବନ୍ଦ ହେଇଯାଉଛି, ଏଠି ଗେଟ୍ ପଡ଼ିଗଲାଣି। ଟ୍ରେନ୍ ଗଲେ ତାପରେ ଯିବା। ଆଉ ଗେଟ୍ ପଡ଼ିଛି, ଯାଇ ହେବନି ଏବେ। ଗେଟ୍ ଖୋଲା, ଏବେ ଯିବା। ଆଉ ଚାଲ ଯିବା। ଗାଡ଼ିଟା ସେଇଭଳିଆ ପ୍ରୋବ୍ଲେମ୍ ଦେଖାଉଛି, ବନ୍ଦ ହେଇଯାଉଛି ଚାଲୁଛି, ବନ୍ଦ ହେଇଯାଉଛି ଚାଲୁଛି। ପଳେଇବା। ଗେଟ୍ ଖୋଲା ଅଛି ନା, ପୁଣି ଟ୍ରେନ୍ ଆସିବ, ପୁଣି ଗେଟ୍ ପକେଇଦେବେ। ତାପରେ ସେପଟୁ ପଳେଇଯିବା। ଗେଟ୍ ଖୋଲା, ଏବେ ଯିବା। ଆଉ ଚାଲ ଯିବା। ଗାଡ଼ିଟା ସେଇଭଳିଆ ପ୍ରୋବ୍ଲେମ୍ ଦେଖାଉଛି, ବନ୍ଦ ହେଇଯାଉଛି ଚାଲୁଛି, ବନ୍ଦ ହେଇଯାଉଛି ଚାଲୁଛି। ପଳେଇବା। ଗେଟ୍ ଖୋଲା ଅଛି ନା, ପୁଣି ଟ୍ରେନ୍ ଆସିବ, ପୁଣି ଗେଟ୍ ପକେଇଦେବେ। ତାପରେ ସେପଟୁ ପଳେଇଯିବା। ଯାହା ହଉ କଷ୍ଟମଷ୍ଟ କରିକି ଆସିକି ପହଞ୍ଚିଗଲି। ଗାଡ଼ିଟା ବାରମ୍ବାର ବନ୍ଦ ହେଉଛି ଚାଲୁଛି, ତଥାପି ପହଞ୍ଚିଲି ଆସିକି ସେ ଝିଅର ସାହିରେ। ତାଙ୍କ ଏଇଠି ବସିଛି ଏବେ। ସେ ଝିଅକୁ ଫୋନ୍ କରିଥିଲି, ଝିଅଟା ଆସୁଛି, ଆସୁଛି। ମୁଁ ଏଇଠି ବସିଛି, ଖରା ତ ଜୋର ହେଉଛି। ଆଉ ଝିଅଟା ଆସିବ ସେଇପଟରୁ, ଆସିଲେ ଯିବା। ଆଉ ବସିବା, କେତେବେଳେ ଆସୁଛି ଆସୁ, ଯିବା ଆଉ ତାକୁ ନେଇକି। ଆଉ ତାପରେ ଲୁନା ନେଇକି ଆସିଲେ ଭଲ ହେଇଥାନ୍ତା। ଇୟାଠାରୁ ଏ ଗାଡ଼ି ନ ଆଣି ଲୁନା ନେଇ ଆସିଥାନ୍ତି, ମୁଁ ଏତେବେଳେ ଆସି ପହଞ୍ଚି ସେ ଝିଅକୁ ନେଇକି ଯାଇ କମ୍ପାନୀରେ ପହଞ୍ଚାନ୍ତି।
ଏ ଗାଡ଼ି ବିଷୟ ଆଜି ମାନେ ଲେଟ୍ ହେଲା। 9ଟା ବାହାରିକି ଯାଇଥିଲି, ଏଠି ଆସିକି 9ଟା 45 ହେଇଗଲାଣି। ମାନେ 45 ମିନିଟ୍ ଲାଗିଲା ଏଠିକି ଆସିବାକୁ। ଏଠୁ କମ୍ପାନୀରୁ ଏଠିକି ଆସିବାକୁ 15 ମିନିଟ୍ ଲାଗେ, କିନ୍ତୁ ଏଠି 45 ମିନିଟ୍ ଆଜି ଲାଗିଗଲା। ମାନେ ଯାଉ, ପହଞ୍ଚିଗଲି ତ, ନେଇକି ପଳେଇବା। ଆଉ ଝିଅଟା ଏବେ ଆସିଲାନି, ଯିବା ଏବେ ନେଇକି। ଝିଅଟା ଆଉଛି ଏଠି ଖେଳି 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 ଆଉ। ଆଉଛି ସେ ଝିଅଟା ଆସିଲା, ଏବେ ଯିବା। ଆଉ କଷ୍ଟମଷ୍ଟେ କରିକି ଆସିକି ପହଞ୍ଚିଲି କମ୍ପାନୀ ଭିତରେ। ଗାଡ଼ି ଚାର୍ଜ ବସେଇଦେଲି, ଏବେ ଯିବା କାମ କରିବା। ଖରା ହେଉଛି, ବର୍ଷା ହେଉଛି। ଖରା କେତେ ଜୋର ଦେଖି, ତା ଦେହରେ ପୁଣି ବର୍ଷା ବି ହେଇଗଲା, ଓଦା ହେଇଗଲି ତା ଦେହରେ। ବେଶୀ ଓଦା ହେଇନି, ଅଳ୍ପ ଓଦା ହେଇଛି। ଆଉ ଚାଲ ଯିବା, ଏବେ କାମ କରିବା। ଗାଡ଼ି ଚାର୍ଜ ବସିଥାଉ, ହେଇଯାଇଥିବ ଚାର୍ଜ। ଆମର ଚାଉମିନ ଗୁଡ଼ାକ ଶୁଖିନି, ଓଦା ଥିଲା, ତାକୁ ଯେତିକି ଶୁଖିଛି କାଢ଼ି ଦେଇଯାଇଛି, ଆଉ ଯେତିକି ଓଦା ଅଛି ରଖିଦେଇ ଯାଇଲି। ଆଉ ଆଇଛି ଏବେ ଖାଇବାକୁ, ଖାଇନଥିଲି। ଏକାଥରେ ଖାଇଦେଇକି ଯିବି। ଆଉ ସେ କାମ ଲାଗିନା ଆଉ ଖାଇବାକୁ ଟାଇମ୍ ହେବନି। ଖା ପିଆ କରିକି ଏକାଥରେ ଯିବି ତଳକୁ। ସେ ଝିଅ ତାର ପୁରଉଛି ଚାଉମିନ, ମୁଁ ଖାଇଦେଇକି ଯିବି। ଆଉ କ'ଣ ମିକୁଲୁ, କ'ଣ କହୁଛୁ? ମୁଁ ଅଛି ଏଇଠି। ଆଁ, ଏରୋପ୍ଲେନ୍ ଖାଇବୁ? ଏରୋପ୍ଲେନ୍ ପଳେଇଲା ବା, ଆସୁ ଦେଖିବା। ଦଉନୁ, କ'ଣ ଅଛି? ଓଇ।
ନେଇଗଲେ ଟିକେ ହବନି ଚୁଡ଼ା ମୁଢି? ମୋ ହାତଟା ହେଇଛି।
ଲୁଚି ପଡୁଛି ସାରା, ନିଜେ ବାଢ଼ି ଖାଇବାକୁ ପଡ଼ିବ। ରାଗ ପଶିଯାଇଛି ତାର, ମୋବାଇଲ ପାଇଁ ରାଗି ହେଇଛି। ଆଉ ଟୋଟାଲ ଅନଉ ନାହିଁ। ମୋବାଇଲ ଗୋଟେ ଥୁଆ ହେଇଛି ଏଇଠି ଆମର ନୂଆ ମୋବାଇଲ, ଆଉ ଗୋଟେ ପୁଣି ମୋବାଇଲ କିଣିବାକୁ କହୁଛି। ପଇସା ଥିଲେ ହବ ନା ଆଉ, ପଇସା ଥିଲେ ସିନା ଆଉ ଦରକାର କାମ ଲାଗିବ। ମୋବାଇଲ ନୂଆ ଗୋଟେ ଥୁଆ ହେଇଛି, ତା ଦେହରେ ଆହୁରି ଗୋଟେ ମୋବାଇଲ କିଣିବ। କ'ଣ ଖାଉଛୁ? ମିକୁ ଖାଉଛି, ପାମ୍ପଡ଼ ଖାଉଛୁ ନା କ'ଣ ସେଟା ଖାଉଛୁ? ହଉ ଖା ଖା, ମୁଁ ଏବେ ଖାଇବି, ଭୋକ ଗଲାଣି। କୋଉଟା ସେଟା? ପାମ୍ପଡ଼ଟା। ଚାଲ, ଉଠ ଉଠ। ଆଇଲା, ଖାଇଦେ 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 ଖାଇଦେ। ରାଗ ବସି ଯାଇଛି ବାବା। ଯା, ମାମା ଡାକୁଛି। ମିକୁ, ଯେ ଖାଇବୁ ଯା, ଖାଇବୁ ଯା, ସେଠି କିଛି ନାହିଁ, ଯା, ଯାଉନୁ। ଏ କାଇଁ ଗିନା କାଇଁ? ବଡ଼ ଗିନା କାଇଁ? ବଡ଼ ଗିନା ନାଇଁ, ଏଥିରେ ଖାଇଦେବା। ଆଉ ଯା, ମାମା ଡାକୁଛି, ଖାଇବୁ ଯା ଯା ଯା, ମୁଁ ଖାଇବା। ଏ ହଁ, ଚାଲ। ଭାତ କିଛି ରୋଷେଇ ହେଇନି ସକାଳୁ, କିଛି ଭଜା ଭଜା ହେଇନି। ଚୁଡ଼ା ମୁଢ଼ି ଟିକେ ଖାଇ ଦେଇକି ପଳେଇବା, ତାପରେ ଆସିକି ଭାତ ପଖାଳ ଖାଇବା। 11ଟା ବାଜିଲାଣି ଟାଇମ୍। ଉଠୁ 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 ମିକୁଲୁ, ଏଇଟା ପଛ ପଛ ଗୋଡ଼ଉଛି। ଉଠୁ ଉଠୁ, ଏଇ ସେ ଖାଇବୁ ଯା ଯା, ମାମା ଯା ଯା ଯା। ହଁ କର ତୁ, ତାକୁ ନେଇକି ଯାଉନୁ ସିଆଡ଼େ ବାହାରକୁ, ଯା ଯା। ଥାଉ, କଣ ଆଉ ଖାଇବୁନି? ନା ନା, ଥାଉ ନୁହଁ, ଯା ଖାଇଦେ, ଯା ଯା, ଦୁଷ୍ଟ ନା, ଯା ଯା ଯା, ମାମା ଗୁଳିଲେନି, ଖାଇବୁ ଯା। ଇଏ କିଛି କରେଇ ଦେବନି ଏଠି ରହିଲେ। ଥାଉ ଥାଉ ଥାଉ, ଖାଇଦେ ଖାଇଦେ।
ନେ, ନହେଲେ ଦେବିନି ଆଉ କହୁଛି।
ଏଇ ଦି ଜଣ ଏଠି କିଛି କରେଇ ଦେବେନି, ନେଇକି ପଳେଇ ଯାଏ ମୁଢ଼ି ଫୁଡ଼ି ଜଲ୍ଦି। ଚିନି ଫିନି କିଛି ପଡ଼ିନାହିଁ, ପକେଇ ଦେଇ ନେଇ ପଳାଏ। ଦୁଷ୍ଟ ନା। ରେଡ଼ି ହେଇଗଲା, ଆମେ ଖାଇବା ଚାଲ।
ମାମା ସେଇପଟେ ଅଛି। ମିଠା ଅଧିକ ହେଇଗଲା, ଆଉ ଚିନି କମ୍ ପଡ଼ା, ମୁଁ ଚିନି ଅଧିକ ପକେଇଦେବି। ହଁ, ଯାଉଛି, ଖାଇଦେଇକି ଯିବା, କାମ କରିବା, ଲେଟ୍ ହେଲାଣି। ନା, ନେବିନି ତତେ। ମାମା କହିଛୁ ଯିବା କଥା କହିଯା, ଯା। ଜବାନେ ଜବା କହିଲା। ଏଠି ପଖାଳ ପାଇଁ ଆମର ଆଳୁ କଟା ହେଉଛି, ପଖାଳ ଖିଆଯିବ, ଆଳୁ ଭଜା ହେବ। ଯାଉଛି, ଯାହା କାମ ଅଛି ସାରିକି ଆସେ, ଆଇଲେ ପଖାଳ ଆଳୁ ଭଜା ହେବ ତ ଖିଆଯିବ। ଆଉ ଏବେ ଅବିକା ମୁଢ଼ି ଖାଇକି ଯାଉଛି, ଆଉ ଘଣ୍ଟା ଅଧଘଣ୍ଟା ଛାଡ଼ିକି ଖାଇଲେ ପଖାଳ ସହିତ ଆଳୁ ଭଜା ଖିଆଯିବ। ଆମେ ଯିବୁ ଦିଆ, ମୁଁ ଯାଉଛି। ଆ ହଁ, ମାମା ଏଠି ଆଳୁ କାଟୁଛି, କାଟି ସାରୁ, ଆ ଯା। ମୋ ପଛ ଇଏ ବି ଯିବ। ମୁଁ ଆସିବି ମାନେ ଉପରକୁ ଏଇ ଛାଡ଼ୁନି ମୋ ପଛ ଆଉ। ଚାଲିଲା ଯାଇକି ଏଠି କାମ କରିବନି, କାମ କରେଇଦେବନି, ଖାଲି ରଡ଼ ଫିଙ୍ଗି ଏ ଫିଙ୍ଗି ଚାଉମିନ ଗୋଟା ଖେଳା ବାଡ଼େଇବି ଆଜି ଦେଖ, ଫିଙ୍ଗା ଫିଙ୍ଗି କରିବୁ ଆଣି ନ ଛାଡ଼ିଦେବି ଉପରେ। ଚାଲେ। ଏଇଠିକି ଆସିଲି ଟ୍ରେନ୍ କରିବାକୁ। ଏଇ ଭାଇ ମୁକୁ, ଏଇଠିକି ଆଇଛୁ ଟ୍ରେନ୍ କରିବାକୁ, ଏଇଥିପାଇଁ ଆଇଥିଲୁ। ଟ୍ରେନ୍ ରୋଡ଼ ରଖିକି ଟ୍ରେନ୍ କରୁଛୁ। ହଉ ହଉ, ଟ୍ରେନ୍ କରେ, ଟ୍ରେନ୍ କରୁଛୁ। କମ୍ପାନୀ ଭିତରେ ରହିଥିଲା, ଅଧଘଣ୍ଟା ରହିଲା ତା ଭିତରେ ରହି, ଗରମ ଲାଗିଲା ଯେମିତି ପଳେଇ ଆଇଲା ଲାଷ୍ଟକୁ। ଯାଉଛି ପାଣି ପିଇବାକୁ। ଆଉ ଯିବୁନି ହେଲା, ଏଠି ରହ, ପାଣି ପିଇବୁ, ଯା ଯା। ମାମା ରୋଷେଇ କରୁଛି, ଏଠି ପାଣି ପିଇବୁ। ମୁଁ ଯାଉଛି ହେଲା। ହଁ, ପାଣି ପିଉ। ବହୁତ ସମୟ ହେଲା ରହିଥିଲା, ଅଧଘଣ୍ଟା ଘଣ୍ଟେ ହେଇଲାଣି ରହିଥିଲା କମ୍ପାନୀ ଭିତରେ। ଗରମ ଲାଗିଲା ଯେମିତି ପଳେଇ ଆଇଲା ଲାଷ୍ଟକୁ ଆପେ ଆପେ, କାହିଁକିନା ଭିତରେ ରହୁଛି, ସେଠି ଗରମ ହେଉଛି ନା। ଲାଷ୍ଟକୁ ତାକୁ ଆଇଲି ଛାଡ଼ିଦେଇ ବୋଲି ଯାଉଛି ଏବେ ମୋ କାମ କରିବି। ଆଉ ଶିବାନୀ 2 ଦିନ ରାଗିଛି ମୋ ଉପରେ, ଆଉ ମୋତେ କଥା କହୁନି, କାହିଁକିନା ସେ କହିଲା ତ ମୋବାଇଲ ଗୋଟେ ଆଣିବ ବୋଲି 20,000 ଟଙ୍କାର। ମୁଁ ମନା କଲି। ମୋବାଇଲ ଗୋଟେ ଅଛି ବି, ଆଉ ଗୋଟେ ମୋବାଇଲ ଆଣିବି କହୁଥିଲା, ମୁଁ ମନା କଲି। କାହିଁକିନା କ'ଣ ପାଇଁ ମନା କଲି କହିଲ? କାହିଁକିନା ଆମ ଗାଁରେ ଘର କରାହେଇଛି ଆଉ କାନ୍ଥ ଉଠିଯାଇଛି, ଖାଲି ଛାତଟା ପଡ଼ିବ। ଆଉ ଟିକେ ପଇସା ତ ରଖୁଛି, କାହିଁକିନା ପଇସା ତ ରଖୁଛି ନା, ଛାତଟା ପକାଇଦେଲେ ଏକରେ ଏବେ ବର୍ଷା ଟାଇମ୍, ବର୍ଷା ହେଉଛି, ଆଉ ସେ କାନ୍ଥ ଗୁଡ଼ାକ ପାଣି ପଡ଼ିକି ପୁରା ଶିଉଳି ଲାଗିଗଲାଣି। ଯେଉଁ କାମ ହେଇଥିଲା ହେଇଗଲାଣି 2 ବର୍ଷ ହେଇଗଲାଣି, ଛାତ ପକାଇ ହେଉନି ପଇସା ନାହିଁ ବୋଲିକି। ମୁଁ ସେଇଥିପାଇଁ ପଇସା ରଖୁଛି। ଆଉ ସିଏ କହୁଛି ନାଇଁ, ମୋ ପାଇଁ ଗୋଟେ ମୋବାଇଲ କିଣିଦିଅ। ମୋବାଇଲ ଗୋଟେ ଅଛି ନା, ମୋବାଇଲ ପୁଣି କ'ଣ ପାଇଁ କିଣି? ମୋବାଇଲ ନଥାନ୍ତା ଗୋଟେ କିଣିଦିଅନ୍ତି ହୁଅନ୍ତା। ମୋବାଇଲ ଅଛି, ତା ତ ଜିଦି କରୁଛି ମୋବାଇଲ କିଣିବା ପାଇଁ। ଆଉ ସେଇଥିପାଇଁ ମୁଁ ମୋବାଇଲ ତାକୁ ମନା କଲି ବୋଲି ସେଇଥିପାଇଁ 2 ଦିନ ମୋ ଉପରେ ରାଗିକି ରହିଛି। ଆଉ ତାକୁ ଦେଖିବା, ବୁଝେଇ ବାଝେଇ ଦେବା ଆଉ, କାହିଁକିନା ଘରଟା ଆଗରେ ନା, ମୋବାଇଲ କ'ଣ ଦରକାର? ମୋବାଇଲ ଗୋଟେ ଜିନିଷ ଅଛି ନା, ନଥାନ୍ତା ଗୋଟେ କିଣିଥାନ୍ତେ। ମୋବାଇଲ ଅଛି ନା, ଦେଖିବା ତାକୁ ବୁଝେଇବା ଆଉ, କାହିଁକିନା ପଇସା ଟିକେ ରଖିଲେ ଘରଟା ଛାତ ପକେଇଲେ, କାହିଁକିନା ଗାଁକୁ ଯେତେବେଳେ ଯାଉଛୁ ଘରଟା ନାହିଁ, ଖାଲି କାନ୍ଥ ହେଇଛି। ଆଉ ଆଗରୁ ଆମ ପୁରୁଣା ଘର ଥିଲା ଯେ ଜରି ପାଲ ଟଙ୍ଗା ହେଇଛି, ଯେତେବେଳେ ଯାଉ ସେଇଠି ରହୁଛୁ। ଏ ଘରଟା କରିଦେଲେ ଯେତେବେଳେ ଏଇଠି ଆଡ଼େ ଗଲୁ, ଘର ଇଏ ହେଇଥିବ ଗୋଟେ, ବର୍ଷା ପବନ ଯାହା ହେଲେ ବି ଟେନସନ୍ ନାହିଁ, ଘର ଭିତରେ ରହିହେବ। ଆଉ ଇଏ ଘର ଥିବନି, ଗାଁକୁ ଯାଇକି ସେ ଜରି ପାଲ ଟଙ୍ଗା ହେଇଛି ସେଇଥିରେ ରହିବୁ, କାହିଁକିନା ଆମ ଗାଁ ସମସ୍ତଙ୍କର କୋଠା କରିସାରିଲେଣି, ଆମର ଖାଲି ଏକା ଏଇ କୋଠା ହେଇନି। ସେଇଥିପାଇଁ ପଇସା ତ ଟିକେ ଦେଖୁଛି, ରଖୁଛି। ଆଉ ସିଏ ଜିଦି କରୁଛି ଆଉ ମୋବାଇଲ କିଣିବା ପାଇଁ। ଆଉ ତାକୁ ଦେଖିବା, ବୁଝିବା ସେ କ'ଣ କହୁଛି। ଆଉ ଚାଲ ଯିବା, ଟିକେ କାମ ବି କରିବା, କାହିଁକିନା କାମ ସରିଲେ ବି ଅନ୍ୟ ଆହୁରି କାମ ଅଛି, ସେ କାମ ବି କରିବା। ଚାଲ ଯିବା ଏବେ କାମ କରିବା। ମୁଁ ଟିକେ ବାହାରକୁ ପଳେଇ ଯାଇଥିଲି, ଗରମ ଲାଗିଲା ବୋଲି ବାହାରକୁ ପଳେଇ ଯାଇଥିଲି, ବସିଥିଲି ଏଠି ଟିକେ। ଆଉ ଯିବା ଏବେ ଟିକେ କାମଟା ସାରିଦେବା ଜଲ୍ଦି। ମାଲିକ ଡାକିଥିଲେ, ଆସିଥିଲେ ଯେ ତାଙ୍କ ଏଇଟା ତାଙ୍କ ଘର, ଆଉ ଗୋଟେ ଘର। ଆଉ ସଫା ହାତ ଟିକେ ହେଲା, ମେସିନ୍ ସକ୍ସ କମ୍ପାନୀ ଥିଲା ଆଗରୁ ତାଙ୍କର ନା, ଆଉ ମେସିନ୍ ଗୁଡ଼ା ଥିଲା, ଏଠି ଥୁଆ ହେଇଥିଲା। ଆଉ ସେଗୁଡ଼ାକ ସଫା ହାତ କରି କଢ଼ା ହେଲା, ବିକ୍ରି ହେବ ତ। ଆଉ ତା ସାଙ୍ଗରେ ସଫା ହାତ କରିସାରି ତା କାଠ ଫାଠ ବାହାରିଲା ବି, କାଠ ଫାଠ ନେଇକି ଯିବା। ନା ଲୋଡ଼ କରିସାରିଛି, କାଠରେ ଧରିକି ଯିବା। ଆଉ କାଠ ନା ଲୋଡ଼ ହେଇଯାଇଛି। କାଠ ସବୁ ଆଣିକି ଏଇଠି ପକେଇଦେଲି, ସବୁ ପଇଲା ଏଇଠି କାଠ। ଆଉ କାମ ହେଲେ ୟା ଦେଶ ଜଳାଯିବ, ଏ ଯେଉଁ କାଠ ଗୁଡ଼ାକ ୟା ଦେଶ ଜଳାଯିବ।
ଜଳା ହେଲା, ଚାଉମିନ ସିଝିବ ଆଉ ପହିଲା ଯିବା ଟିକେ ଖାଇଦେଇ ଆସିବା। 3ଟା ବାଜିଲାଣି ଟାଇମ୍। ତ ଏବେ କାମ ଖତମ, କାଠ ପକେଇଲି, ଏବେ ଆଇଛି ଖାଇବାକୁ ଉପରକୁ। ଶିବାନୀ, ତାହେଲେ ଖାଇବାକୁ ବସ। କେଉଁଠି ଭୂତ? ହଁ, ଯେତେବେଳେ ଖାଲି ତୋର ଭୂତ। କେଉଁଠି? ତାହେଲେ ଦେଖିବା କେଉଁଠି ଭୂତ। ଭୂତ ଆମ ଘରେ ଦ୍ୱିପହରେ ଆମ ଘରେ ଭୂତ ବାହାରିଲାଣି। କେଉଁଠି? କାଇଁ କାଇଁ, କେଉଁଠି ଭୂତ? କାଇଁ, ମୋତେ ଦେଖିପାରିନି ଭୂତ। କାଇଁ, କେଉଁଠି? ଏଇଠି ଭୂତ। ମାନେ ଡହରା, ମାନେ ଏକ ନମ୍ବର ଡହରା ତୁ ଗୋଟେ। ହଁ, ଭୂତ କେମିତି ଦେଖା କହିଥିଲୁ ଟିକେ। ଭୂତ ଏମିତି ଭୂତ। ହଁ, ମୁଁ ଖାଇସାରେ ଭୂତ ଗୋଡ଼େଇବା ହେଲା। ଭୋକ କଲାଣି, ମୁଁ ଖାଇନି ସକାଳୁ, ଖାଇଦିଏ ତ ଭୂତ ଗୋଡ଼େଇବା। ଦ୍ୱିପହରେ ଭୂତ ବାହାରିଯିବ। ହଁ, ଏମିତି ଆଖି। ହଁ, ସେମିତି ଯିବ ସେମିତି। ହଉ, ତ ମାମା କ'ଣ ରୋଷେଇ କରୁଛି? ଦେଲୁ ପଖାଳ ଦେଉଛି, ପଖାଳ ତ ଖାଇବି। ହଁ, ମୁହଁଟା ଫୁଲେଇକି ଅଛି। କ'ଣ ଲୋ? ହଁ, କ'ଣ ସକାଳେ ଭଜା ଭାଜିଥିଲୁ? ମୁଁ ଆଉ ସକାଳେ ଭଜା ଭଜା ହେଇଥିଲା ପଖାଳ ଖାଇବା ପାଇଁ, ମୋର ଆଉ ମନେ ନାହିଁ, ମୁଁ ସିଆଡ଼େ ପଳେଇନି କାମରେ। ହଁ, ଚାଲ ଚାଲ ଚାଲ, ଯାଉଛି ଚାଲ। ମୁହଁଟା ଫୁଲେଇକି ଚାଲ, ନେଇକି ଆମେ ଯାଉ ସେପଟେ ବସିଛି ହେଲା, ଧରିକି ଆସିବି। ହଁ, ଚାଲ। ହୁଁ, ହଁ, ଭୂତ ପାଟି କରୁଥା, ପଳେଇବା। ମୁଁ ଖାଇ ଭୋକ କଲାଣି, ମୁଁ ଖାଇନି ସକାଳେ, ମୁଁ କାମ କରୁଥିଲି ସିଆଡ଼େ। ମାଲିକର ପୁରୁଣା ଘରକୁ ପଳେଇଲି ଯେ କାଠ ଫାଠ। ହଁ, ପାଟି କରନି, ଚୁପ୍। ଚିଲଉଛି ଏଟା ଗୋଟେ, କିଛି କହିଦେଉନି। ମାଲିକ ପୁରୁଣା ଘରକୁ ପଳେଇଲି, ସିଆଡ଼େ କାଠ ଫାଠ ଟିକେ, କାଠ ନୁହଁ, ସେ ସକ୍ସ ମେସିନ୍ ଥିଲା, ମେସିନ୍ ଗୁଡ଼ା କଢ଼ା ହେଉଥିଲା ତ ବିକ୍ରି ହେବ ମେସିନ୍ ଗୁଡ଼ା, ଆଉ ସକ୍ସ ତିଆରି ହେଉନି, କାଠ ଗୁଡ଼ା ବାହାରିଲା, ସିଆଡ଼େ କାମ ଲାଗିଗଲି, ଆଉ ମନେ ନାହିଁ ଖାଇବାକୁ। ବାଜିଲାଣି 3:30। ଏକାଥରେ ଖାଇଦେବା ପଖାଳ, ଏକାଥରେ ଖାଇଦେବା ଯାଇ, ତାପରେ ରାତିକି ଖାଇବା। ଆଉ ଦୁଷ୍ଟ ହେଲା ସିଏ ତ ଏଠି ଭାତ ବାଢ଼ିକି ନେଇକି ଆସୁ, ବସ୍ ଖାଇବା। ଆଉ ଆଜି ଆଇଟମ୍ଟା ବେଶୀ ଭଲ କିଛି ହେଇନି। ପଖାଳ ଭାତ ଥିଲା ସକାଳେ, ଖାଇନଥିଲି, ସେଇ ଭାତ ଆଉ ମଟର ଆଳୁ କଷା କରିଛି ଆଉ ଆଳୁ ଭଜା, ଏଇଥିରେ ତ ହେଇଯିବ। ଲେମ୍ବୁ ତ ଏଇଠି ଅଛି, ଲେମ୍ବୁ ଲୁଣ ଆଉ। ହଁ, ତାହେଲେ ଲେଟ୍ କରିବାନି, ଖାଇଦେବା ଏବେ। ହଁ, ଖାଇସାରିକି ଏବେ ଚାଉମିନ ନେଇକି ଯାଉଛି ଗୋଟେ ଭାଇଙ୍କି ଦେବାକୁ, ଫାଷ୍ଟଫୁଡ଼ ଦୋକାନ ତାଙ୍କର ଅଛି। ଆଜି ଓଡ଼ିଶା ବନ୍ଦ, ରାସ୍ତାଘାଟରେ ଗାଡ଼ି ବୁଲିକି ନାହିଁ, ଖାଲି ଫାଙ୍କା। ଦେଖନ୍ତୁ ରାସ୍ତା ପୁରା ପୁରା ଫାଙ୍କା, ଖାଲି ବାଇକ୍ ଗୁଡ଼ା ଯାଉଛି, ଆଉ କେହି ବି ନାହାନ୍ତି। ରାସ୍ତା ପୁରା ଫାଙ୍କା, ପୁରା ଫାଙ୍କା। ଯିବା, ଚାଉମିନ ଦେଇ ଦେଇକି ଆସିବା। ଆଉ ରାସ୍ତାଘାଟ ପୁରା ସୁନସାନ। 6ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ। ଆଉ ଖାଲି ବାଇକ୍ ଗୁଡ଼ାକ ଯାଉଛି, ଆଉ କିଛି ନାହିଁ। ଆଉ ଓଡ଼ିଶା ଆଜି ବନ୍ଦ ବୋଲିକି ଗାଡ଼ି ଫାଡ଼ି ଏତେ ଯାଉନି। କଦବା କ୍ୱଚିତ କେମିତି କ'ଣ ଯାଉଛନ୍ତି ଗୋଟେ ଦୁଇଟା। ପୋଲିସ ଭ୍ୟାନ୍ ନେଇ ଛିଡ଼ା ହେଇଛି ଏଠି, ପୋଲିସ ବାଲା ବି ଛିଡ଼ା ହେଇଛନ୍ତି। 4ଟା ବାଜିଲାଣି, ଏବେ ଗୋଟେ ଗୋଟେ ଗାଡ଼ି ଯାଉଛି ଏବେ। ଆଉ ତଥାପି ବେଶୀ ଯାଉନାହାନ୍ତି, କମ୍ ଯାଉଛନ୍ତି ଏବେ।